Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ କ୍ୱେଶ୍ଚନ୍ କ'ଣ କହିଲା ନା, by selling a fan Rs 649 and earns a profit 18%, find it is selling price. Its selling price ମାନେ ଗୋଟେ ଫ୍ୟାନ୍କୁ ଆମର ଗୋଟେ ଫ୍ୟାନ୍କୁ ସେ 649 ଟଙ୍କାରେ, ହଁ, 649 ଟଙ୍କାରେ ବିକ୍ରି କରିବାରୁ ତାକୁ ଲାଭ ପାଉଛି 18%, ମାନେ ଲାଭ ପାଉଛି। ତାହେଲେ ସେ କ'ଣ ସେଲିଂ ପ୍ରାଇସ୍ ବିକିଲା ସେ 649 ଟଙ୍କାରେ, ତ ଲାଭ କେତେ, ପ୍ରଫିଟ୍ ପାଉଛି 18%। ତାହେଲେ ସେ କେତେ ଟଙ୍କାରେ କିଣିଥିଲା? ତାହେଲେ cost price answer, cost price ଆମେ ବାହାର କରିବା। ତ କୋଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମେ କ'ଣ କରିବା ନା, କେତେ ଟଙ୍କାରେ ସିଏ ବିକିଥିଲା, 649 ଇଣ୍ଟୁ ଆମର 100 ବାଇ କ'ଣ କରିବା, କେତେ ପରସେଣ୍ଟ ନା 18%, ମାନେ ପରସେଣ୍ଟ ମାନେ 100, ତ 100 ଆଉ 18 ମିଶିକି 118, ସରି 118। ତାହେଲେ ୟାକୁ ଦୁଇରେ କାଟିଲେ, ଦୁଇରେ କାଟିଲେ 50, ଦୁଇରେ କାଟିଲେ ଦୁଇ ଦୁଣି ଚାରି, 218। 26କୁ ୟାକୁ କାଟିଲେ 11, 11କୁ 50ରେ ଗୁଣିଲେ ଆମର ହେଇଯିବ କେତେ, କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 550। ତାହେଲେ ଆନ୍ସର୍ ହେଇଗଲା, ସେ 550 ଟଙ୍କାରେ କିଣିଥିଲା ବୋଲି 649 ଟଙ୍କାରେ ବିକିବାରୁ ତାକୁ 18% ଲାଭ ହେଇଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପୂର୍ବ କ୍ୱେଶ୍ଚନ୍ଟା ମୁଁ ପ୍ରଫିଟ୍ ଲସ୍ର କରିଥିଲି, ଏବେ ମୁଁ ଡିଭିଜିବିଲିଟିର କରୁଛି। ମୁଁ ଏ ଭିଡ଼ିଓରେ ମିକ୍ସ କ୍ୱେଶ୍ଚନ୍ ମାନେ ସବୁ ଡିଭିଜିବିଲିଟି, ସେ ପ୍ରଫିଟ୍ ଲସ୍, ପରସେଣ୍ଟେଜ୍, ଆଭରେଜ୍ ସବୁ ମିକ୍ସ କ୍ୱେଶ୍ଚନ୍ କରୁଛି। ତ ଯେହେତୁ ସବୁଥିରୁ ଆମର ଏକ୍ଜାମ୍ରେ ଆସିବ। Find the least value of star of which the numbers 13 star 1 is divisibility କୁ ମୁଁ ସର୍ଟରେ ଡି ଲେଖିଛି, ବାଇ 11। ଆମର ଏଇ ଷ୍ଟାର ଜାଗାରେ ଆମେ କେତେ ଲେଖିଲେ ସିଏ 11 ଦ୍ୱାରା ସେ ସଂଖ୍ୟାଟା ଡିଭିଜିବିଲିଟି ହେବ, ମାନେ ବିଭାଜ୍ୟ ହେବ। ତ ଆମେ କ'ଣ କରିବା, 1 3 ଆଉ ଷ୍ଟାର।
11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଆମେ କରିବା, ମାନେ ତାର ଯୁଗ୍ମ ସଂଖ୍ୟାକୁ ମିଶାଇବା ଆଉ ଅଯୁଗ୍ମ ସଂଖ୍ୟାକୁ ମିଶାଇବା, ତାପରେ ଫେଡ଼ିବା। ତାହେଲେ ଯଦି 11 ବାହାରୁଥିବ ତାହେଲେ ସେ ବିଭାଜ୍ୟ କିମ୍ବା ଜାଣିଛୁ ଆମେ। ତ ୟାକୁ ଏଥିରେ ୟାକୁ ଏଥିରେ ମିଶାଇବା ନା ନାଇଁ? ତ ଦେଖିବା 3 ପ୍ଲସ୍ 1, ତାପରେ ତାକୁ ଫେଡ଼ିବା, ଏଇଟା 3 plus 1 minus 1 plus star, 1 plus star, 3 plus 1 ଆମର କେତେ ହେଲା? ଏଇଟା answer 4 minus star plus 1 1 ନା ନାଇଁ, ପ୍ଲସ୍ ଷ୍ଟାର ଥାଉ, ଗୋଟେ ଗୋଟେ ସମାଧାନ କରିବା। ଆଉ 4 1 ଗଲେ କେତେ? 3, 3 minus star equal to 0, equal to 0 କରିବା, ଇକ୍ୱାଲ୍ ଟୁ 0 କରିବା। ତ ଷ୍ଟାର ଇକ୍ୱାଲ୍ ଟୁ ଇଏ ସମାନ ଚିହ୍ନ ଆରପଟେ ପଳେଇଲେ କ'ଣ ହେବ? 3, ସରି, ଷ୍ଟାର ଇକ୍ୱାଲ୍ ଟୁ ଆମର ଇଏ ସେପଟେ ପଳେଇବ, 3 ହେଇଯିବ ଆନ୍ସର୍। ତାହେଲେ ଷ୍ଟାର ଜାଗାରେ ଆମେ 3 ଲେଖିବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ଆମର ହେଉଛି ଡିଷ୍ଟାନ୍ସର କ୍ୱେଶ୍ଚନ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଆମର if the market price of an article is Rs 100, then what is selling କୁ ସର୍ଟରେ ମୁଁ ଏସ୍ ଲେଖିଛି, at a discount. ଯଦି ଗୋଟେ ଜିନିଷର ଦାମ ମାର୍କେଟରେ 100 ଟଙ୍କା ଅଛି, ତାକୁ ଆମେ 20 ଟଙ୍କା ରିହାତିରେ ବିକୁଛୁ, ତାହେଲେ କେତେ ଟଙ୍କା ଆମର ଲାଭ ହେଉଛି? ସରି, ମୁଁ କ୍ୱେଶ୍ଚନ୍ ଗୋଟେ ଛାଡ଼ି ଦେଇଥିଲି। ଆମର ଏ ଡିସକାଉଣ୍ଟ ରେଟ୍ ଅଫ୍ 20%, 20% ଡିସକାଉଣ୍ଟରେ ବିକିଲେ ଆମର କେତେ ଟଙ୍କା ଲାଭ ହେବ ନା ନାଇଁ? ତ ଏଠି 100 ମାଇନସ୍ 20 କଲେ ଆମର 80% ହେଉଛି ନା ନାହିଁ? 80%ରେ ଆମେ ହେଉଛି। ତ କ'ଣ କରିବା ନା, so selling price equal to ଆମେ କ'ଣ କରିବା ନା ଆମର 100 ଇଣ୍ଟୁ, ସରି, 1000 ଏଇଟା ହେବ। ଗୋଟେ ଇଏର ଦାମ 1000 ଅଛି, ଜିନିଷର ଦାମ 1000 ଇଣ୍ଟୁ କ'ଣ କରିବା 80 ବାଇ 100, ପରସେଣ୍ଟେଜ ମାନେ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 10କୁ 80ରେ ଗୁଣିଲେ କେତେ ହେବ? 800 ଲାଭ ହେବ। ତ କେତେ ଟଙ୍କା ପ୍ରଫିଟ୍ ହେବ କହିଥିଲା ଏଠି? ଆମର ପ୍ରଫିଟ୍ ଇକ୍ୱାଲ୍ ଟୁ ଆମର କେତେ ହେବ? ସେଲିଂ 800 ଲାଭ ହେବ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଫେର ଆମେ ଡିଭିଜିବିଲିଟିର ମୁଁ କହୁଛି question. Find the least value of star for which the number 8550 star 1 is divisibility by 3। ମାନେ ଷ୍ଟାର ଜାଗାରେ କେତେ ସଂଖ୍ୟା ହେଲେ ଆମର 3 ଦ୍ୱାରା ବିଭାଜ୍ୟ ହେବ। ଆମେ ଯଦି ସବୁ ଦ୍ୱାରା ସୂତ୍ର ଗୁଡ଼ାକ ଘୋଷି ଦେଇଥିବା 2 ଠାରୁ 12 ପର୍ଯ୍ୟନ୍ତ, ତାହେଲେ ଆରାମସେ କରିପାରିବା। ତ 3 ଦ୍ୱାରା ସୂତ୍ର କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ସବୁ ଅଙ୍କକୁ ମିଶାଇବା ଆମେ, 8 plus 5 plus 5 plus star plus 1, ସମସ୍ତଙ୍କୁ ମିଶାଇଲେ କେତେ ହେଇଯାଉଛି? 5 10 8 18 19। ତ 19ଟା ଆମର 3 ଦ୍ୱାରା ବିଭାଜ୍ୟ କି ନାଇଁ? ତ ତାହେଲେ ଏଇ 19ରେ ଆଉ କେତେ ମିଶାଇଲେ ଆମେ 3 ଦ୍ୱାରା ବିଭାଜ୍ୟ ହେବ? ତା ପାଖ ସଂଖ୍ୟା କେତେ? ଆମର 321। ତ 19ରେ କେତେ ମିଶିଲେ 21 ହେବ? 20 21, 2 ମିଶାଇଲେ ହେଇଗଲା 21। ଏଇଟା ଆମର 3 ଦ୍ୱାରା ବିଭାଜ୍ୟ ନା ନାଇଁ? ତ ଆନ୍ସର୍ ଆମର କେତେ ବାହାରିବ? 2। ଆମେ ଷ୍ଟାର ଜାଗାରେ ଯଦି 2 ଲେଖିବା ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ ହେବ ଆନ୍ସର୍।
ସବୁ 2 ଠାରୁ ଆପଣମାନେ 12 ସାରି ସବୁ ଦ୍ୱାରା ବିଭାଜ୍ୟ ସୂତ୍ରକୁ ମନେ ରଖିବେ, ହେଲେ ଡିଭିଜିବିଲିଟିରୁ ଯେତେ କ୍ୱେଶ୍ଚନ୍ ଆସିଲେ ବି ଆରାମସେ କରିପାରିବେ। ଏବେ ଦେଖିବା next question, the difference. ଡିଫରେନ୍ସକୁ ମୁଁ ସର୍ଟରେ ଡି ଲେଖିଛି। ବିଟୱିନ୍ ଏ ଟୁ ଡିଜିଟ୍, ଡିଜିଟ୍କୁ ମୁଁ ଡି ଲେଖିଛି ସର୍ଟରେ, number and the number obtained by interchanging. Interchanging କୁ ମୁଁ ସର୍ଟରେ I ଲେଖିଛି। The position of the digits is 36. What did the difference between, difference କୁ D ଲେଖିଛି ସର୍ଟରେ, two digits of that number କୁ N ଲେଖିଛି ସର୍ଟରେ। ତ ଏଠି କ'ଣ କହିଲା କ୍ୱେଶ୍ଚନ୍ ନା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାକୁ ଆମେ ଇଣ୍ଟରଚେଞ୍ଜିଂ କରୁଛୁ, ତାହେଲେ ତାର ବିୟୋଗ ଫଳ ପାଉଛୁ 36, ତାହେଲେ ସେ ସଂଖ୍ୟା କେତେ? ତ ଦେଖିବା ଆନ୍ସର୍ କ'ଣ ନା, ଆମେ କ'ଣ କରିବା ନା, ଏଠି ନେବା 10x minus y, 10y minus x। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ନେବା, ମାନେ 10ଟା ଆମର ଦୁଇ ଅଙ୍କ ବିଶିଷ୍ଟ ଆନ୍ସର୍। ତ x ନେବା ଆଉ y ନେବା, y ନେବା ଆଉ x ନେବା। ମୁଁ ଇଣ୍ଟରଚେଞ୍ଜିଂ କରିଛି, ମାନେ 10x ଆଉ y କରିଥିଲି ଫାଷ୍ଟ, ତାପରେ ଏଠି 10y minus, sorry, plus x କଲି, ଏଇଟା ପ୍ଲସ୍। ଇଣ୍ଟରଚେଞ୍ଜିଂ କହିଛି, ମାନେ 10x plus y ଏଠି ପାଖକୁ, ଏଠି 10y plus x। ଆପଣମାନେ ଏ ବି ବି ନେଇପାରିବେ, ହେଲା କି? ମୁଁ ଏକ୍ସ ୱାଇ ନେଇକି କରୁଛି। ତ ଏଠି ଦେଖନ୍ତୁ କେତେ ହେଲା ଆମର 9x, 9x plus 9y। ଆମର 10x ରୁ x ଗଲେ 9x, 10y ରୁ y ଗଲେ 9y, ନା ନାଇଁ? ହଁ, ତାହେଲେ ଇକ୍ୱାଲ୍ ଟୁ କେତେ ଆମର 36 ଦେଇଛି। ଏବେ କ'ଣ କରିବା ନା, x minus y, x ୱାଇକୁ ନେଇ ଆସିଲୁ, ଇକ୍ୱାଲ୍ ଟୁ 9 9, ଦୁଇଟାରୁ 9କୁ ଏଠି ନେଇ ଆସିଲୁ, x minus y equal to 36। ତାହେଲେ x minus y equal to କେତେ ହେବ? 9ଟା ଆରପଟକୁ ଏଠି ଗୁଣି ହେଇକିରି ଅଛି, ଆରପଟକୁ ଗଲେ ହେଇଯିବ ହରଣ, ତେଣୁକରି 36 ବାଇ 9 କାଟିଦେଲେ ଆମର 4। ତାହେଲେ x minus y equal to ଆମେ କେତେ ପାଇଲୁ? I equal to 4 answer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି କ'ଣ କହିଲା ପ୍ରଫିଟ୍ ଲସ୍ର question. Seema sold his dining table. Dining ଟେବୁଲକୁ ମୁଁ ସର୍ଟରେ ଡି ଟି ନେଇଛି, କାରଣ ଏଇଟା କ୍ୱେଶ୍ଚିନ୍ଟା ଯେହେତୁ ଲଙ୍ଗ୍ ହେଇଯାଉଛି, ତେଣୁକରି ମୁଁ ସର୍ଟରେ ଲେଖିଛି, ଆପଣମାନେ ଫୁଲରେ ଲେଖିବେ। Dining table set at a loss of, ଲସ୍କୁ ମୁଁ ସର୍ଟରେ ଏଲ୍ ନେଇଛି, 20%, 20%। If he had sold it for Rs ଆମର 800, more he would have received a profit, ପ୍ରଫିଟ୍କୁ ସର୍ଟରେ P ନେଇଛି, of 5%. Find the CP, cost price. ମାନେ ସୀମା ଆମ ଡାଇନିଂ ଟେବୁଲଟା ଆମର ବିକ୍ରି କରିବାରୁ ତାର 20% ଲସ୍ରେ ସେ ବିକ୍ରି କରିଛି। ତ ସେ କେତେ ଟଙ୍କାରେ ବିକ୍ରି କଲେ 800 ଟଙ୍କା ଲାଭ ହେଇଥାନ୍ତା ଆଉ 5% ଲାଭ ହେଇଥାନ୍ତା, ହେଲା? ତାହେଲେ ଆମେ ଏଇଠି କ'ଣ ନେବା? ଲେଟ୍ ଆମର answer, the cost price equal to ଆମେ 100 ନେବା ନା ନାଇଁ? ତ ଲସ୍ ଆମର କେତେ ହେଇଛି? 20%। ତ ପରସେଣ୍ଟ ମାନେ 100, 100 ମାଇନସ୍ 20, 80%, 80%। ତ ତାର ପ୍ରଫିଟ୍ କେତେ ଦରକାର ଆମର? 5% ଦରକାର। ତ selling price equal to କ'ଣ ହେବ? 100 ପ୍ଲସ୍ 5 ଇକ୍ୱାଲ୍ ଟୁ 105 ହେବ। ତ ଦ ଡିଫରେନ୍ସ ଅଫ୍ ଆମର ଟୁ Selling price, true selling price equal to କ'ଣ ହେବ? 105 ମାଇନସ୍ କେତେ ପରସେଣ୍ଟ? 80% ଇକ୍ୱାଲ୍ ଟୁ ଆମର କେତେ ହେଲା? 25%। ତ cost price equal to ଆମେ 100 ନେଇଥିଲୁ। ତ ଏଠି କ'ଣ କରିବା? If the difference is Rs ଆମର କେତେ? 800। ତାହେଲେ ତ ଆମେ କ'ଣ ବାହାର କରିବା? Cost price equal to କ'ଣ କରିବା? 100 ବାଇ 25 ଇଣ୍ଟୁ 800। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ଆମର, ସରି, ଦୁଇଟା ଶୂନ ନାହିଁ, କଟିବନି। 100 ବାଇ 25 ଇଣ୍ଟୁ 800। ଏଇଟା ଏମିତି କରିବ, 25 ଚଉ 100। ଆମକୁ 4କୁ 800ରେ ଗୁଣିଲେ କେତେ ହେବ? 4କୁ 800ରେ ଗୁଣିଲେ 3200। ଆନ୍ସର୍ କ'ଣ ବାହାରିଲା? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ତଳକୁ ଦେଖାଯାଉଛି ନା ଭଲସେ ଠିକ୍ ଭାବରେ? ଆମର 3200 ହେଇଗଲା କଷ୍ଟ ପ୍ରାଇସ୍ ହେଲା। କ୍ୱେଶ୍ଚନ୍ କ'ଣ କହିଲା? Find simple interest on Rs 2000 at the rate of interest, ମୁଁ ରେଟ୍କୁ ଆର୍ ଲେଖିଛି ସର୍ଟରେ, ଇଣ୍ଟରେଷ୍ଟକୁ I, 10% 2 years। ଏ କ'ଣ କହିଲା ନା ଆମର 10 ଟଙ୍କା ସୁଧ ହାରରେ 2000 ଟଙ୍କା ଉପରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷ ପ୍ରତି କେତେ? ତ ଏଠି ଆମକୁ କ'ଣ କ'ଣ ଦେଲା ଆନ୍ସର୍? ତ ଆମକୁ ଏଠି ପ୍ରିନ୍ସିପାଲ୍ କ'ଣ ଦେଲା ନା 2000 ପ୍ରିନ୍ସିପାଲ୍। ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା କେତେ ନା ଟାଇମ୍ ଆମକୁ ଦେଇଦେଲା 2 ଇୟର୍ସ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା ଆମକୁ 10%। ତ simple interest equal to ଆମେ ସୂତ୍ର ଜାଣିଛୁ କ'ଣ? PTR Bai 100। P ଆମକୁ କେତେ ଦେଲା? 2000। ଆଉ T into 2 years, R into 10% by 100। ଏବେ କାଟିବା ୟାକୁ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ଦୁଗୁଣେ 10 ଗୁଣି ଦେଲେ ଆମେ ପାଇଯିବା 400 ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା at what percent above the cost price must an article କୁ ସର୍ଟରେ ଏ ଲେଖିଛି, article by market କୁ ଏମ୍ ଲେଖିଛି ସର୍ଟରେ, ମାର୍କେଟ ଆଟ୍ ଏଗେନ୍ ଆମର 17% along 10% ଡିସକାଉଣ୍ଟକୁ ସର୍ଟରେ ଡି ଲେଖିଛି। ତ ଏକ ଜିନିଷର ଆମର କଷ୍ଟ ପ୍ରାଇସ୍ କେଉଁ ପରସେଣ୍ଟରେ ଚିହ୍ନିତ ହେବା ଦ୍ୱାରା ଯାହା ଆମର 10 ରିହାତି ପାଇଁ ଆମର 17% ଲାଭ ହେଉଛି। ଆମେ 10%ରେ ଯଦି ସେ ଜିନିଷଟାକୁ ବିକ୍ରି କରୁଛୁ, ହେଲା, 10% ଯଦି ଆମେ ସେ ଜିନିଷଟାକୁ ବିକ୍ରି କରୁଛୁ, ତାହେଲେ ଆମକୁ 17% ଲାଭ ହେଉଛି। କଷ୍ଟ ପ୍ରାଇସ୍ ଆମେ ବାହାର କରିବା, କିଣା ମୂଲ୍ୟ ଆନ୍ସର୍। ତ cost price of the article by ଆମେ 100 ଧରିବା। କଷ୍ଟ ପ୍ରାଇସ୍କୁ କିଛି ନ ଦେଇଥିଲେ ଆମେ 100 ଧରୁଛୁ। ତ ଦେନ୍ ଆମର ସେଲିଂ ପ୍ରାଇସ୍ କେତେ? 17%। ପରସେଣ୍ଟ ମାନେ 100, ମାନେ 17% ମାନେ ଏଇଟା 117 ଧର ରୁହନ୍ତୁ। ତାପରେ ବଟ୍ ଡିସକାଉଣ୍ଟ is କେତେ? 10% ଦେଉଛି। ତ ମାର୍କେଟ ପ୍ରାଇସ୍ ଆମେ କେତେ ନେବା? ମାର୍କେଟ ପ୍ରାଇସ୍ ଆମେ ଏକ୍ସ ଧରିବା। 10% ଇକ୍ୱାଲ୍ ଟୁ ଆମର କେତେ ନା ପରସେଣ୍ଟ ମାନେ 100, 100 ମାଇନସ୍ 10 equal to 90। ତ ଆମେ କ'ଣ ବାହାର କରିବା? କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 90 ବାଇ 100 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? ଆମର 17 ପରସେଣ୍ଟେଜ, ସେ 117। କେମିତି 117 ହେଲା? ପରସେଣ୍ଟେଜ ମାନେ 100, 100ରେ 17 ମିଶିଲା 117, ସରି, 117। ତାପରେ ଏକ୍ସ ଇକ୍ୱାଲ୍ ଟୁ ଆମେ ବାହାର କରିବା। ଏକ୍ସ ଇକ୍ୱାଲ୍ ଟୁ 117 ଇଣ୍ଟୁ 100 କରିବା। 117 ଏଇଟା ଏପଟକୁ ନେଇ ଆଣିବା, ଇଣ୍ଟୁ 100 ବାଇ 90ଟା ସେପଟେ ଗଲେ ହରଣ ହେଇଯିବ, ତଳେ 90। ତ ଏଠି 3ରେ କଟିବ, 3। ଏଠି ଆମର ଫାଷ୍ଟ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 ତିରି 9, ଆମର 39 ତିରି 117। ତାପରେ ନା 13 ତିରି 39, ହଁ, 3 ତିରି 9, 13 ତିରି 39। ଏଟା କଟିବ, 13 ତିରି 39, 13। ତାପରେ ଆମର 13କୁ 3ରେ ଗୁଣିଲେ କେତେ? 130। ତ MRP is ଆମର କେତେ ହେବ? 30%। ମାର୍କେଟ ପ୍ରାଇସ୍ MRP 30%, 130 above CP answer। ଏବେ ଦେଖିବା next question. Next question, find simple interest the amount on ଆମର Rs 400 at a rate of interest, rate କୁ R ଲେଖିଛି, interest କୁ I, 5% 6 month, month କୁ M ଲେଖିଛି। ତ ଏଠି କ'ଣ କ'ଣ ଦେଲା ଆମକୁ? ଆମାଉଣ୍ଟ ଦେଇଦେଲା ଆମକୁ 400 ନୁହେଁ, ଏଇଟା 4000, 4000। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦେଇଦେଲା 5%। ତାପରେ 6 ମନ୍ଥ ପାଇଁ ତେବେ ଆମକୁ କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ବାହାର କରିବା ଆନ୍ସର୍। ତ ଆମର ପି ଦେଇଦେଲା କେତେ? ଆମର ଆମାଉଣ୍ଟ ଯାହା ପି ସେୟା 4000, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 5%, ଟାଇମ୍ ଦେଇଦେଲା ଆମକୁ କେତେ? 6 month, time equal to 6 month। ୟାକୁ ବର୍ଷରେ କଲେ ଆମେ 6/12 କାଟିଦେଲେ 1/2 ବର୍ଷ, 1/2 ଇୟର୍। ତ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଜାଣିଛୁ ଆମେ P PTR Bai 100 ସୂତ୍ର। ତ ଆମେ ଏଠି ପକେଇବା ପି ଜାଗାରେ ଆମର 4000 ଇଣ୍ଟୁ ଟି ଆମର 1/2, ଆର୍ ଆମର 5% ଇଣ୍ଟୁ ଆମେ ଏଠି 100 କରିବା, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତାପରେ ଦୁଇରେ କାଟିଲେ ଆମର 20 ଦୁଣେ 40, 20 20 ପଞ୍ଚା 100, 100 ଆମର କ'ଣ ବାହାରିଲା? ଆମର ଆମାଉଣ୍ଟ ଇକ୍ୱାଲ୍ ଟୁ ଆମର ପି ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। 100 ଆମର ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆମର ପି କେତେ? 4000 ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଲୁ? 100। ତାହେଲେ ଆମର ହେଇଗଲା କେତେ? 4100 ଆନ୍ସର୍।
4100। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? In what time will Rs 3100 ଆମର amount to Rs ଆମର 6200 at 4% PA। ଆମର ଏଠି କ'ଣ କଲା ନା, କେଉଁ ସମୟରେ ଆମର 3100 ଟଙ୍କାର ପରିମାଣ ଆମର 6200 ବା 4% ହେବ, କେଉଁ ସମୟରେ? ତ ଆନ୍ସର୍ ଆମକୁ ଏଠି କ'ଣ ଦେଲା ନା ପି ଦେଲା 3100। ଆଗେ ଆମେ ସବୁ ବାହାର କରିଦେବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଦେଲା ଆମକୁ 4%, ଆମାଉଣ୍ଟ ଦେଲା ଆମକୁ 6200। ତ ଆମେ ଏଠି ବାହାର କରିଦେବା simple interest equal to 6200 minus 3100 equal to 3100। Okay, ତାହେଲେ T equal to simple interest into 100 by PR। ଆମେ ଜାଣିଛୁ ଟି ବାହାର କରିବାକୁ ହେଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 3100 ଇଣ୍ଟୁ 100 ବାଇ ପି ଆମର କେତେ? ପି ଆମର 3100 ଇଣ୍ଟୁ ଆର୍ କେତେ? 4। 3100 3100 କଟିଗଲା, ତ ଆମର 4 25 600। ତାହେଲେ ଆନ୍ସର୍ କେତେ ହେଲା? 25 ଇୟର୍। ତାହେଲେ ଆମର 25 ଇୟର୍ରେ ଆମର 3100ଟା 6200ରେ ପରିଣତ ହେବ ଆଉ 4% ହେବ। Next question. ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।